ସମ୍ପତ୍ତି ଆଗ ସବୁ ନେଇଗଲେ, ମୋତେ ମାରିବାକୁ ବସିଥିଲେ।
କିଏ
ସେ ସାନ ବୋଉ ଆଉ ପୁଅ ସବୁ।
ଆଜି ଜଣେଇଲେ?
ହଁ।
ଅଭିଯୋଗ ଜଣେଇଲେ?
ହଁ।
କଣ କହିଲେ ମୁଖ୍ୟମନ୍ତ୍ରୀ?
କ'ଣ କହିଲି ସେମିତି ଏକା ଏତେ କହିଲି, ସବୁ ପୁଅ ସମ୍ପତ୍ତି ନେଇଗଲେ, ମୋର ସଜବାଜ ସବୁ ନେଇଗଲେ, ମୋତେ ବାହାର କରିଦେଲେ ଘରକୁ। ହଁ।
ଆପଣ ଆଶା ରଖିଛନ୍ତି ସମାଧାନ ହବ ଆପଣଙ୍କ ସମସ୍ୟା?
ହଁ, ସମାଧାନ କର।
ଆଜି ଆପଣ ଆସିଛନ୍ତି ଏଠି, ଆପଣଙ୍କୁ ନେଇକି କିଏ ଆସିଛି?
ମୁଁ ରାଉରକେଲା ଥିଲି, ସେ ଫୋନ୍ କଲା ବୋଉକୁ ନେଇଯାଏ ବୋଲି, ମୁଁ ସିଆଡ଼େ ଏଇଠି ଥିଲି। ଏବେ ବ୍ରହ୍ମପୁର ମୋ ଘରକୁ ମୁଁ ଯିବି।
ପୁରା ଅଭିଯୋଗ ଜଣେଇଲେ ମୁଖ୍ୟମନ୍ତ୍ରୀଙ୍କୁ? କେତେ ସମୟ କଥା ହେଲେ?
କ'ଣ କେତେ?
ମୁଖ୍ୟମନ୍ତ୍ରୀଙ୍କ ସହିତ କେତେ ସମୟ କଥା ହେଲେ?
ପାରିବାରିକ ସମସ୍ୟା।
ବାସ୍, କେତେ ମୁଁ କହିଲି, ସଜବାଜ ଘରୁ କାଢ଼ିଦେଲେ, ମୁଁ ଦଣ୍ଡ ଦେଇକି କହିଲି। ଆଉ ହଁ, ସବୁ ଲେଖା ହେଇଛି ମା, ସବୁ ଲେଖା ହେଇଛି, ବୁଝିଲ? ମୁଁ ଯେତିକି ଲେଖିଛି ମୁଁ କହିପାରିବିନି।
ଯିବ ଭାଇ, ଭଲ ଷ୍ଟୋରଟା ଆଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।